ଫ୍ରେଣ୍ଡସ୍, ମୋ ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଉ ଦେଖନ୍ତୁ, ଆମେ କେମିତି ଅଷ୍ଟମୀରେ ଏଣ୍ଡୁରି ପିଠା ବନାନ୍ତି। ଦେଖନ୍ତୁ, ପ୍ରଥମ ସରଞ୍ଜାମ ହେଉଛି ଏଇ ନଡ଼ା। ଏଇ ନଡ଼ା, ତାପରେ ଏଇ ନଡ଼ାକୁ ଏହିପରି କାଟି ଦିଆଯାଏ, କାଟିକି ରଖାଯାଏ। ଏବଂ ଆପଣ ଦେଖନ୍ତୁ, ଏଇ ବାଉଁଶ କାଠି, ଏଇ ବାଉଁଶ କାଠି ଦେଖନ୍ତୁ, ଏଇ ବାଉଁଶ କାଠି ଦ୍ୱାରା କିଛି ଖଞ୍ଜି ଦିଆଯାଏ। ତାକୁ ହାଣ୍ଡିରେ ଖଞ୍ଜି ଦେଲା ପରେ କ'ଣ ହୁଏ ନା, ତାକୁ ଆମେ ଏଣ୍ଡୁରି ପିଠା ବନାନ୍ତି। ଦେଖନ୍ତୁ, ଆମ ଘରେ ବି ଏଣ୍ଡୁରି ପିଠା ହେଇଛି ଏବଂ ବନେଇବାକୁ ଚାଲିଛି ପ୍ରୟାସ। ମୁଁ ଆପଣଙ୍କୁ ଜଣାଉଛି, ଆପଣ ଦେଖନ୍ତୁ। ଦେଖନ୍ତୁ, ଏ ହେଉଛି ଏଣ୍ଡୁରି ପିଠାର। ଏଥିରେ ଆଣ ବା ବିରି ସହିତ ଚୁନା ମିଶାଯାଏ। ମିଶିଲା ପରେ ତାକୁ ଏଣ୍ଡୁରି କରିବାକୁ ପଡ଼େ। ଦେଖନ୍ତୁ, ଚୁଲି ମଧ୍ୟ ଗ୍ୟାସ୍ ଲଗାଯାଏ। ଗ୍ୟାସ୍ ଲଗା ହେଲା ପରେ ସେ ଏଣ୍ଡୁରି ଆମେ ବନଉଛେ। ଦେଖନ୍ତୁ, ଏଣ୍ଡୁରି କେମିତି ବନୁଛି। ଦେଖନ୍ତୁ, ହେଇ ଏଣ୍ଡୁରି ଦେଖନ୍ତୁ, ହେଇ ନଡ଼ା ଦେଖନ୍ତୁ। ତାପରେ ଦେଖନ୍ତୁ, ଏଇ ଏଣ୍ଡୁରି ଅଲରେଡ଼ି ବନି ଯାଇଛି। ଏମିତି ଆମେ ଏଣ୍ଡୁରି ବନାଇ। ଦେଖନ୍ତୁ, ଆଗେ ପାଣି ଦିଆଯାଏ। ପାଣି ଦେଲା ପରେ ଏଣ୍ଡୁରି ଧୀରେ ଧୀରେ ଏହାକୁ ସିଝେ, ଏ ଏଣ୍ଡୁରି ହେଇଯାଏ। ଆ ଦେହରେ ମଧ୍ୟ କ'ଣ ନା ନଡ଼ିଆକୁ କୋରେଇ ତାକୁ ସୋଦୁଅ କରାଯାଏ ବା ସେଥିରେ ପୁର ଦିଅନ୍ତି, ଯାହାକି ଆମକୁ ଖାଇବାକୁ ଟେଷ୍ଟି ଲାଗେ। ତା ଦେହରେ ଦେଖନ୍ତୁ, ଏ ମଧ୍ୟ ସୋଦୁଅ ହେଇଛି। ଏଇ ସୋଦୁଅ ଦେଖନ୍ତୁ, ଏ ସୋଦୁଅ ଇଏ ବି ମଧ୍ୟ ରହିଛି। ୟା ଦେହରେ ସୋଦୁଅ କରି ଆମେ ଏଣ୍ଡୁରି ପିଠା ବନେଇଥାଉ। ତେଣୁ ଆପଣମାନେ ଆମର ଅଷ୍ଟମୀ ବା ପ୍ରଥମାଷ୍ଟମୀ, ଯାହାକି ବଡ଼ ପୁଅମାନେ ଏଠି ଏଣ୍ଡୁରି ବା ପୋରୁଆ ହୁଅନ୍ତି, ତାଙ୍କ ପାଇଁ ନୂଆ ଡ୍ରେସ୍ ଆସେ ଏବଂ ତାଙ୍କୁ ଏଣ୍ଡୁରି ପିଠା ବନାଯାଇ ଖାଇବାକୁ ସମସ୍ତେ ପରିବାର ସମସ୍ତେ ଖାଆନ୍ତି। ତେଣୁ ଆପଣମାନେ ମଧ୍ୟ ଏଣ୍ଡୁରି ଦେଖିଲେ ଏବଂ ଏହିପରି ଆପଣମାନଙ୍କ ଘରେ ମଧ୍ୟ ଏଣ୍ଡୁରି ବନଉ।